ଆସୁଛି ନୂଆବର୍ଷ, ବିଦାୟ ନେବ ପୁରୁଣା ବର୍ଷ 2018। ନୂଆବର୍ଷକୁ ସ୍ୱାଗତ ପାଇଁ ସମସ୍ତଙ୍କ ମନରେ ନାହିଁ ନଥିବା ଉତ୍ସାହ। କଟକ ସହରର ହୋଟେଲଠାରୁ ଆରମ୍ଭ କରି କ୍ଲବ, ରେଷ୍ଟୁରାଣ୍ଟ ସବୁଆଡ଼େ ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି।
ସରି ସରି ଆସୁଛି ପୁରୁଣା ବର୍ଷ, ନୂଆ ବର୍ଷକୁ ସ୍ୱାଗତ କରିବାକୁ ଚାଲିଛି ପ୍ରସ୍ତୁତି। ଜିରୋ ନାଇଟ୍କୁ ରଙ୍ଗୀନ କରିବାକୁ ଏବେଠାରୁ ପ୍ରସ୍ତୁତ ହୋଇଗଲେଣି କଟକ ସହରର ହୋଟେଲ, କ୍ଲବ ଓ ରେଷ୍ଟୁରାଣ୍ଟ। ୟୁନିୟନ କ୍ଲବରେ କୋଲକାତାର ସିଙ୍ଗର ଦେବପ୍ରିୟ ଓ ମଧୁମିତା ସଙ୍ଗୀତ ପରିବେଷଣ କରିବାକୁ ଥିବାବେଳେ ଫ୍ୟାସନ ଶୋ ଓ ରାଜ୍ୟ ବାହାରର ଗ୍ରୁପ୍ ନୃତ୍ୟ ପରିବେଷଣ କରିବେ। ଓସିଏ କ୍ଲବ ମଧ୍ୟ ସେଲିବ୍ରେସନ ଆୟୋଜନରେ ପଛରେ ପଡ଼ିନି। ଏଠାରେ 30 ଓ 31 ଦୁଇ ସନ୍ଧ୍ୟାରେ ନୃତ୍ୟ ସଙ୍ଗୀତ ପରିବେଷଣର କାର୍ଯ୍ୟକ୍ରମ ରଖାଯାଇଛି।
ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ପୂର୍ବ ବର୍ଷ ଠାରୁ ଏଥର ଟିକେ ଡିଫରେଣ୍ଟ କରିବାକୁ ଚେଷ୍ଟା କରୁଛୁ। ଆମେ outside all artist from outside of Odisha, ଆଉ ଡ୍ୟାନ୍ସ ଅଛି, ମ୍ୟୁଜିକ୍ ଅଛି, ଛୁଆଙ୍କ ପାଇଁ କାର୍ଯ୍ୟକ୍ରମ ଅଛି, ଡିଫରେଣ୍ଟ ପ୍ରାଇଜେସ୍ ଅଛି।
ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ ଓସିଏ କ୍ଲବ ତରଫରୁ ଏଥର 2 ଦିନ ଧରି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, 30 ତାରିଖ ଏବଂ 31 ତାରିଖ। 30 ତାରିଖରେ ସନ୍ଧ୍ୟା 7ଟାରୁ ଏବଂ 10ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ ଏବଂ 31 ତାରିଖରେ ପ୍ରଶାସନର ଯଦି ପରମିସନ୍ ଥିବ ତାହେଲେ ଜିରୋ ନାଇଟ୍ ସେଲିବ୍ରେସନ୍ ପର୍ଯ୍ୟନ୍ତ 12ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ।
ଜିରୋ ନାଇଟ୍ ସେଲିବ୍ରେସନ ବେଳେ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ କମିଶନରେଟ୍ ପୁଲିସ ବ୍ୟାପକ ବ୍ୟବସ୍ଥା କରିଛି। ସହରର ବିଭିନ୍ନ ସ୍ଥାନରେ ବ୍ଲକିଂ ଓ ଚେକିଂ ଚାଲିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ନଜରରେ ରଖି ରାତି 11:55ରୁ ରାତି 12:30 ପର୍ଯ୍ୟନ୍ତ ବାଣ ଫୁଟାଇବା ପାଇଁ ଅନୁମତି ଦିଆଯାଇଛି ବୋଲି କଟକ ଡିସିପି କହିଛନ୍ତି।
ନୂଆ ବର୍ଷର ପ୍ରପର ଆରେଞ୍ଜମେଣ୍ଟ କରାଯାଇଛି, ଫୋର୍ସର ଡିପ୍ଲୟମେଣ୍ଟ ରହିବ, ଭେହିକିଲ୍ ଚେକିଂ और ये ତ ଏବେରୁ ଆମେ ଆରମ୍ଭ କରିଦେଇଛୁ। ଆପଣ ଲାଷ୍ଟ ଆମର 2-3 ଦିନରୁ ଆମେ ରେଗୁଲାର जो ହାର୍ନ ରହୁଛି ୟା जो ସାଇଲେନ୍ସର ଲଗାଇକି ଲୋକ ବୁଲୁଛନ୍ତି ସେ କାଢ଼ିବା ଆମେ ଆରମ୍ଭ କରିଦେଇଛୁ। ଆଉ ସ୍ପିଡ୍ ଚେକ୍ କରିବା ପାଇଁ ଆମେ ପ୍ରୟାସ କରୁଛୁ। ସେଦିନର ବାଣ ଫୁଟାଇବାର ଯେଉଁ ଅର୍ଡ଼ର ଆସିଛି କି ରାତି 11:55ରୁ 12:30 ପର୍ଯ୍ୟନ୍ତ ଲୋକ ବାଣ ଫୁଟାଇ ପାରିବେ, ସେ ଜିନିଷକୁ ଆମେ ଇନସିଓର କରିବାର ଚେଷ୍ଟା କରିବୁ।
କେବଳ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ନୁହେଁ, ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ପରସିବା ପାଇଁ ମଧ୍ୟ ପ୍ରସ୍ତୁତ ହୋଇଛନ୍ତି ହୋଟେଲ ଓ ରେଷ୍ଟୁରାଣ୍ଟ କର୍ତ୍ତୃପକ୍ଷ। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।